ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ରକ୍ଷାବନ୍ଧନ ଉତ୍ସବ ମନାଇଲେ ଧର୍ମ ଜାଗରଣ ସେନା ସଦସ୍ୟା। ଗତକାଲି ପବିତ୍ର ଗହ୍ମା ପୂର୍ଣ୍ଣିମା ଏବଂ ପ୍ରଭୁ ବଳଦେବଜୀଉଙ୍କ ଜନ୍ମ ଉତ୍ସବ ପାଳନ ଉପଲକ୍ଷେ ସହର ବଜାରଠୁ ଆରମ୍ଭ କରି ପୁରପଲ୍ଲୀ ପର୍ଯ୍ୟନ୍ତ ସବୁଠି ପ୍ରଭୁ ସିଦ୍ଧ ବଳଦେବଜୀଉଙ୍କ ପୂଜା ଅର୍ଚ୍ଚନା କରାଯାଉଥିବା ବେଳେ ସମଗ୍ର ଦେଶରେ ମଧ୍ୟ ଘରେ ଘରେ ଗୋମାତାଙ୍କୁ ପୂଜା ଅର୍ଚ୍ଚନା କରାଯାଇ ରାକ୍ଷୀ ବନ୍ଧାଯାଇଥାଏ। ଘରେ ଘରେ ଭଉଣୀମାନେ ଭାଇମାନଙ୍କ ହାତରେ ଭାଇ ଭଉଣୀର ରକ୍ଷା କବଚ ସାଜିବା ପାଇଁ ହାତରେ ରାକ୍ଷୀ ବାନ୍ଧି ଆଶୀର୍ବାଦ ଭିକ୍ଷା କରି ଭାଇମାନଙ୍କୁ ମିଷ୍ଟାନ୍ନ ଖୁଆଇ ଆନନ୍ଦ ଉଲ୍ଲାସ ମନାଉଥିବା ବେଳେ ଏହି ରକ୍ଷାବନ୍ଧନ ପର୍ବ କିନ୍ତୁ ପାଳନ କରାଯାଇଥିଲା କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ନିଆରା ଢଙ୍ଗରେ। କେନ୍ଦ୍ରାପଡ଼ା ଜିଲ୍ଲା ଧର୍ମରକ୍ଷା ଜାଗରଣ ମହିଳା ସଂଗଠନ ପକ୍ଷରୁ ନାରୀ ନେତ୍ରୀ ତଥା ରାଜନେତ୍ରୀ ଗୀତାଞ୍ଜଳି ସେଠୀଙ୍କ ତତ୍ତ୍ୱାବଧାନରେ ସଂଗଠନର ସଭାପତି ପାର୍ବତୀ ବେହେରାଙ୍କ ନେତୃତ୍ୱରେ ପ୍ରିୟତମା ରାଉଳ, ତନୁଜା ଥାପ୍ପା, ଲକ୍ଷ୍ମୀପ୍ରିୟା ସ୍ୱାଇଁ, ଇନ୍ଦୁରେଖା ସାହାଣୀ, ମାନସୀ ବରାଳ ପ୍ରମୁଖ କେନ୍ଦ୍ରାପଡ଼ା ଟାଉନ୍ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ସାହୁଙ୍କ ସମେତ ଅନ୍ୟାନ୍ୟ ଉପସ୍ଥିତ ଥିବା ସମସ୍ତ ପୋଲିସ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ଭାଇମାନଙ୍କର ଶୁଭ ମନାସି ଆଶୀର୍ବାଦ ଭିକ୍ଷା କରିଥିବା ସଂଗଠନ ପକ୍ଷରୁ ସଭାପତି ଶ୍ରୀମତୀ ବେହେରା ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ଦେଖିନେବା ସହିତ ଶୁଣିନେବା ଆଜିର ଏହି ରକ୍ଷାବନ୍ଧନ କାର୍ଯ୍ୟକ୍ରମକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଜିଲ୍ଲା ଧର୍ମରକ୍ଷା ଜାଗରଣ ସଂଗଠନର ସଦସ୍ୟମାନେ। କେନ୍ଦ୍ରାପଡ଼ାରୁ bureau report, live TV Odia. ନମସ୍କାର।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ନମସ୍କାର, ମୋ ନାଁ ପାର୍ବତୀ ବେହେରା।
ଆଜି ଆସିଥିଲେ, ପବିତ୍ର ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଥିଲା। ଆପଣ ମଧ୍ୟ ଜିଲ୍ଲା ଧର୍ମରକ୍ଷା ଜାଗରଣ ପକ୍ଷରୁ ରକ୍ଷାବନ୍ଧନ କାର୍ଯ୍ୟକ୍ରମ କରୁଛନ୍ତି, କେମିତି ପାଳନ କରୁଛନ୍ତି?
ଆମେ ସମସ୍ତେ ରକ୍ଷାବନ୍ଧନକୁ ଆମେ ଧର୍ମ ଜାଗରଣ ତରଫରୁ ଆମେ ମହିଳାମାନେ ଏକତ୍ରିତ ହେଇକିରି ଆମେ ସବୁ କଲେକ୍ଟର ଅଫିସ ପ୍ରତ୍ୟେକ ଲୋକଙ୍କୁ, ମା ବାପାମାନଙ୍କୁ, ଭଉଣୀ ଭାଇମାନଙ୍କୁ ଆମେ ସମସ୍ତଙ୍କୁ ବାନ୍ଧୁ ରାକ୍ଷୀ। ଇଏ ହେଉଛି ରକ୍ଷା ସୂତା। ଆମ ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁକା ଆମେ ରକ୍ଷାବନ୍ଧନ 15 ଦିନ ଆମର ଏ ଅଭିଯାନ। ଆମେ 15 ଦିନ ସବୁ ଅଫିସ ମହଲ, ସବୁ କଲେକ୍ଟର, ଜଣ SP, DSP, ଆମେ ସମସ୍ତଙ୍କୁ ପ୍ରତ୍ୟେକ ଲୋକଙ୍କୁ ହିଁ ବାନ୍ଧୁ, ଆମ ହିନ୍ଦୁ ଲୋକଙ୍କୁ ହିଁ ବାନ୍ଧୁ।
କେତେ ରାକ୍ଷୀ ବାନ୍ଧିଲେଣି?
ଆମେ 2000 ରାକ୍ଷୀ ଆଣିଛୁ।
କେତେ ଦିନ ଧରି ଚାଲିବ?
ଆମର 15 ଦିନ ହେଲା ହିଁ ଚାଲିବ।
ଆଜ୍ଞା, ଟିକେ ପରିଚୟ ଦେବେ।
ନମସ୍କାର, ମୁଁ ହେଉଛି ପ୍ରିୟତମା ରାଉଳ। ଇଏ ହେଉଛି ଆମର ଧର୍ମ ରକ୍ଷା, କେମିତି ଆମର ହିନ୍ଦୁ ଧର୍ମ କେମିତି ଅନ୍ୟ ଧର୍ମକୁ ଲୋକମାନେ ପଳେଇ ଯାଉଛନ୍ତି, ଏଇଟା ଗୋଟେ ଆମେ ମେସେଜ୍ ଲୋକମାନଙ୍କୁ ମେସେଜ୍ କରୁଛୁ ଯେ ଆମ ଧର୍ମକୁ କେମିତି ରକ୍ଷା କରିବେ। ସେଇଥିପାଇଁ ଆମେ ସମସ୍ତଙ୍କୁ, ଭାଇ ଭଉଣୀକୁ ସମସ୍ତଙ୍କୁ ରକ୍ଷା ସୂତା ସମସ୍ତଙ୍କ ହାତରେ ଆମେ ବାନ୍ଧୁଛୁ।
କ'ଣ ଆଜି କେମିତି କ'ଣ ରକ୍ଷାବନ୍ଧନ କାର୍ଯ୍ୟକ୍ରମ କରୁଛନ୍ତି, ପାଳନ କରୁଛନ୍ତି?
ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଆମର ଚାଲିଛି, କାଲିଠାରୁ ଚାଲିଛି। ଆଉ ପ୍ରତ୍ୟେକ ହିନ୍ଦୁ ଭାଇ ଭଉଣୀମାନଙ୍କ ପାଇଁ ଆମେ ସମସ୍ତଙ୍କୁ ରାକ୍ଷୀ, ମାନେ ରାକ୍ଷୀ ଟାଇପ୍ର ଏଠି ବନ୍ଧା ହେଉଛି ଆଉ ମଙ୍ଗଳ କାମ ପାଇଁ ଚାଲିଛି।
କେତେ ରାକ୍ଷୀ ବାନ୍ଧିଲେଣି?
2000 ରାକ୍ଷୀ, 2000 ରାକ୍ଷୀ ବାନ୍ଧିବାର।
କୁଆଡ଼େ କୁଆଡ଼େ ସବୁ ବାନ୍ଧୁଛନ୍ତି ରାକ୍ଷୀ ବୁଲିକି ଅଫିସ୍?
ଆଜ୍ଞା?
କେଉଁ କେଉଁ ଜାଗାରେ ସବୁ ବାନ୍ଧୁଛନ୍ତି?
ବର୍ତ୍ତମାନ ଆମେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛୁ। କଲେକ୍ଟର ଅଫିସ୍ ପାଖରେ ଆମେ ସମସ୍ତଙ୍କୁ ବାନ୍ଧୁଛୁ। ଆଜି କୌଣସି କାମ ପାଇଁ ଆମେ କଲେକ୍ଟର ଅଫିସକି ଆସିଥିଲୁ ଆଉ ସାର୍ ନାହାନ୍ତି, ତଥାପି ଆମେ ଅଫିସରେ ବୁଲି ବୁଲି ସମସ୍ତଙ୍କୁ ବାନ୍ଧି ଦେଉଛୁ, ମିଠା ବି ଖୋଇ ଦେଉଛୁ। କେମିତି ଆମ ଦେଶ ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତିରେ ଅଛି, ବହୁତ ଖରାପ ପରିସ୍ଥିତିରେ ଅଛି, କିନ୍ତୁ ଆମେ ଏକା ହିନ୍ଦୁମାନେ ଏକଜୁଟ ହେବା ନିହାତି ଆବଶ୍ୟକ।
ଠିକ୍। କେମିତି କ'ଣ ରକ୍ଷାବନ୍ଧନ ପାଳୁଛନ୍ତି?
ମୋ ନାଁ ଲକ୍ଷ୍ମୀପ୍ରିୟା ସ୍ୱାଇଁ। ଆଉ ଆମେ ଆସିଛୁ ଏ ସଂଗଠନ ତରଫରୁ, RSS ସଂଗଠନ ତରଫରୁ ଆସିଛୁ ରକ୍ଷାବନ୍ଧନ ପାଇଁ। ସବୁ ପ୍ରତ୍ୟେକଟି ଜିଲ୍ଲାରେ ଯେଉଁଠୁ ଆମର ସଂଗଠନ ଦିଆହେଇଛି ଆମକୁ କାର୍ଯ୍ୟ କରିବା ପାଇଁ, ତ ଆମେ ରାକ୍ଷୀ ବାନ୍ଧିବା ପାଇଁ ସବୁ କାର୍ଯ୍ୟାଳୟକୁ ଯାଉଛୁ ଆଉ ଏକଜୁଟ ହେଉଛୁ। ତ ଆମେ ଚାହୁଁଛୁ କିଛି ଡେଭଲପମେଣ୍ଟ ହେଉ। ଦେଶ ବହୁତ ହିନ୍ଦୁ ଧର୍ମ ବହୁତ ପଛରେ ଅଛି, ତ କିଛିଟା ଡେଭଲପମେଣ୍ଟ ହେଲେ ଆମେ ଖୁସି।
ଆମ ହିନ୍ଦୁ ଧର୍ମ।